କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ତଥା ଟାଙ୍ଗୀଠାରେ ଗଢ଼ି ଉଠିଥିବା ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ସବୁବେଳେ ସବୁ ସମୟରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ କରିଆସିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆୟୋଜିତ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ଟେଟ୍ରାହେଡ୍ରନ୍ର ଛାତ୍ରଛାତ୍ରୀମାନେ ଅଧିକରୁ ଅଧିକ ସଫଳତା ହାସଲ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୋ ନାଁ ଦେବସ୍ମିତା ସ୍ୱାଇଁ। ଟେଟ୍ରାହେଡ୍ରନ୍ ଓମେନ୍ସ ହାୟର ସେକେଣ୍ଡାରୀ କଲେଜ। ମୋ ନାଁ ଦେବସ୍ମିତା ସ୍ୱାଇଁ। ମୁଁ ଟେଟ୍ରାହେଡ୍ରନ୍ ହାୟର ଓମେନ୍ସ ସେକେଣ୍ଡାରୀ କଲେଜରେ ପଢ଼ୁଛି। ମୋର ଏଥର 91% ସିକ୍ୟୁର ହେଇଛି। ଯେତିକି ଆଶା କରିଥିଲି ଅବଶ୍ୟ ତାଠୁ ମାର୍କ କମିଛି, କାରଣ ମାର୍କିଂରେ କିଛି ଭୁଲ ଥାଇପାରେ। ସେତିକି ହେଉଛି, ଯେତିକି ଅଛି ସେଥିରେ ଖୁସି ବି ଲାଗୁଛି। ଆଉ ଯେତିକି ଏତିକି ମୁଁ ରଖିଛି, ତ ମୋର ପରିଶ୍ରମ ସହିତ ତ୍ରିଦେବ ସାର୍ଙ୍କର, ପୁରା ଟିମ୍ର ବହୁତ ସପୋର୍ଟ ଥିଲା। ଆଉ ସାର୍ଙ୍କର ପୁରା ପ୍ରପର୍ ସେଲ୍ଫ ଷ୍ଟଡ଼ି ଗାଇଡ଼ାନ୍ସ ଯୋଗୁଁ ତା ପାଇଁ ଆଜି ଏତିକି ହେଇଛି।
କେମିତି ଲାଗୁଛି ଓଡ଼ିଶାରେ ଅନ୍ୟ କଲେଜ ଅପେକ୍ଷା ଟେଟ୍ରାହେଡ୍ରନ୍?
ଗର୍ବ ଅନୁଭବ ହେଉଛି ଟେଟ୍ରାହେଡ୍ରନ୍ ଷ୍ଟୁଡେଣ୍ଟ ଆମେ।
ଚେୟାରମ୍ୟାନ୍ ସାର୍, ତାର ଯେ ଫାଉଣ୍ଡର ସାର୍, କେମିତି ଆପଣ?
ସାର୍ ଆମର ବହୁତ ବଡ଼, ମାନେ ସେ ଟିଚର୍ ନୁହନ୍ତି, ସେ ମୋ ଗାର୍ଡ଼ିଆନ୍ ପରିକା ବିହେଭ୍ କରନ୍ତି।
କେମିତି ଗାଇଡ଼ କରନ୍ତି ଆପଣମାନଙ୍କୁ?
ସେ ନିଜ ପିଲା ପରିକା ହିଁ ଗାଇଡ଼ କରନ୍ତି।
କ'ଣ ଫ୍ୟୁଚର ଆଶା ରଖୁଛନ୍ତି?
ଡକ୍ଟର ହେବାକୁ
ଡକ୍ଟର।
ସୂଚନାଯୋଗ୍ୟ, ଟେଟ୍ରାହେଡ୍ରନ୍ ଶିକ୍ଷାନୁଷ୍ଠାନ 1136 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତନ୍ମଧ୍ୟରୁ 1120 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ଶିକ୍ଷାନୁଷ୍ଠାନକୁ ଗୌରବାନ୍ୱିତ କରିଛନ୍ତି। 13 ଜଣ 95% ଓ 185 ଜଣ 90%ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିଲା ବେଳେ ଛାତ୍ରମାନଙ୍କ ମଧ୍ୟରେ ଅବିନାଶ ପଣ୍ଡା ସର୍ବୋଚ୍ଚ 581 ନମ୍ବର ରଖିଥିଲା ବେଳେ ଛାତ୍ରୀମାନଙ୍କ ମଧ୍ୟରେ ଅନନ୍ୟା ଅନୁପ୍ରୀତା ସାହୁ ସର୍ବୋଚ୍ଚ 574 ନମ୍ବର ରଖି ଟପର ହୋଇଛନ୍ତି।
ମୋ ନାଁ ଶ୍ୱେତା ସୁମନ ତ୍ରିପାଠୀ। ମୁଁ ଟେଟ୍ରାହେଡ୍ରନ୍ରେ ପଢ଼ୁଥିଲି ଆଉ ମୁଁ କାଲି 559 ମାର୍କ ସିକ୍ୟୋର କରିଛି।
କୋଉ କ'ଣ ପଢ଼ୁଥିଲେ?
ସାଇନ୍ସ ପଢ଼ୁଥିଲି।
ସାଇନ୍ସ ପଢ଼ୁଥିଲେ?
ଆଜ୍ଞା।
କ'ଣ କହିବେ, କୁହନ୍ତୁ।
ନାଇଁ, ଟେଟ୍ରାହେଡ୍ରନ୍ର ସେଲ୍ଫ ଷ୍ଟଡ଼ି ଆମ ପାଇଁ ବହୁତ ସହାୟତା ଦେଲା ଏତିକି ମାର୍କ ସିକ୍ୟୋର କରିବା ପାଇଁ। ନୂଆ
କେମିତି ପାଠ ପଢ଼ାର ଆପଣଙ୍କର ଥିଲା, ପାଠ ପଢ଼ା ସମୟର ଅଭିଜ୍ଞତା କେମିତି? ସାର୍ମାନେ ଆପଣଙ୍କୁ ଗାଇଡ଼ କରୁଥିଲେ?
ସାର୍ମାନେ ତ ଆମ ପାଇଁ ବହୁତ ଚେଷ୍ଟା କରୁଥିଲେ। ଯେହେତୁ ପୁରା କଲେଜ ସାରାର ଇଚ୍ଛା ଥିଲା ଆମ କଲେଜ ଯେମିତି ବହୁତ ଭଲ ରେଜଲ୍ଟ କରୁ, ସାର୍ମାନଙ୍କର ସେତିକି କୋଅପରେସନ୍ ଆମ ପ୍ରତି ଥିଲା। ଆଉ ତ୍ରିଦେବ ସାର୍ ବି ବହୁତ ଆମ ପାଇଁ ଚେଷ୍ଟା କରିଥିଲେ। ପାଟର୍ନ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଭଲ ରଖିଥିଲେ ଏ ବର୍ଷ। ତ ଆମ ଆଶା ଅନୁସାରେ ଆମେ ଭଲ ମାର୍କ ସିକ୍ୟୋର କରିପାରୁଛୁ।
ଆପଣ ଏତେ ହାୟର ମାର୍କ ସିକ୍ୟୋର କରିଛନ୍ତି ଆଉ ଓଡ଼ିଶାରେ ଅନ୍ୟାନ୍ୟ କଲେଜ ଅପେକ୍ଷା କେମିତି ଫିଲ୍ କରୁଛନ୍ତି ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍?
ଟେଟ୍ରାହେଡ୍ରନ୍ ତ ବହୁତ ଭଲ, କାହିଁକିନା ଟେଟ୍ରାହେଡ୍ରନ୍ ସେଲ୍ଫ ଷ୍ଟଡ଼ି
ହସିକିରି ଆପଣ କହିବେ, ଭଲ ଲାଗିଲା କି? କଲେଜ ଭଲ ଲାଗୁଛି? ଭଲ ରେଜଲ୍ଟ କରିଛି?
ଟେଟ୍ରାହେଡ୍ରନ୍ ସେଲ୍ଫ ଆଜ୍ଞା।
କୁହନ୍ତୁ।
ଟେଟ୍ରାହେଡ୍ରନ୍ରେ ସେଲ୍ଫ ଷ୍ଟଡ଼ି ବହୁତ ମାନେ ଭଲ ଇଫେକ୍ଟ ପକାଉଛି ପିଲାଙ୍କ ପାଖରେ। ତ ସେଲ୍ଫ ଷ୍ଟଡ଼ି ପିଲା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପିଲା ଯେତେ ପରିଶ୍ରମ କରିବ, ସେତେ ତାର ରେଜଲ୍ଟ ପାଇବ।
କ'ଣ ଆଶା ରଖିଛନ୍ତି ଭବିଷ୍ୟତ?
ଡକ୍ଟର ହେବା ପାଇଁ ଇଚ୍ଛା ଅଛି।
ସେହିପରି ଶିକ୍ଷାନୁଷ୍ଠାନରେ ଶିକ୍ଷା ଗ୍ରହଣ କରୁଥିବା ଅନୁଜୟ ସେଠୀ, ହରପ୍ରସାଦ ସାହୁ, ପ୍ରିୟଦର୍ଶିନୀ ସାହୁ, ରୀତିପୂର୍ଣ୍ଣ ସାହୁ, ଆଶୁତୋଷ ଦାସ, ସ୍ୱର୍ଣ୍ଣପ୍ରଭା ପଣ୍ଡା ପ୍ରମୁଖ ଅଧିକରୁ ଅଧିକ ସଫଳତା ହାସଲ କରିଛନ୍ତି। ମୂଲ୍ୟାୟନକୁ ନେଇ କିଛି ଛାତ୍ରଛାତ୍ରୀ ଅସନ୍ତୋଷ ବ୍ୟକ୍ତ କରିଥିଲା ବେଳେ ପୂର୍ଣ୍ଣ ମୂଲ୍ୟାୟନ ପରେ ଛାତ୍ରଛାତ୍ରୀମାନଙ୍କ ନମ୍ବର 90%ରୁ ଉର୍ଦ୍ଧ୍ୱ ରହିବ ବୋଲି ଅଧ୍ୟକ୍ଷ ତ୍ରିଦେବ ବେହେରା ପ୍ରକାଶ କରିଛନ୍ତି।
ହଁ, Tridev Behera, Chairman, Tetrahedron Group of Institution, Tangi.
କ'ଣ କହିବେ ସାର୍, ଟେଟ୍ରାହେଡ୍ରନ୍ର ଅଦ୍ଭୁତ ପ୍ରକାର?
ନାଇଁ, ଆମେ ଲାଷ୍ଟ ଇୟର୍ ପିଲାଙ୍କ ପାଇଁ ବହୁତ ପରିଶ୍ରମ କରୁଥିଲୁ, ପିଲା ବି କରିଥିଲେ। ଏକ୍ସପେକ୍ଟେସନ୍ ଅନୁସାରେ ରେଜଲ୍ଟ ପାଇଛୁ, ଆହୁରି ବି ଅଧିକ ଆଶା କରୁଥିଲୁ। ଆସନ୍ତାକାଲି, ଗତକାଲି ଯେଉଁ ରେଜଲ୍ଟ ବାହାରିଲା, ଓଡ଼ିଶାରେ 76 ଜଣ ପିଲା ଏବଭ୍ 95% ରଖିଥିବା ବେଳେ ଟେଟ୍ରାହେଡ୍ରନ୍ ତା ଭିତରୁ 13 ଜଣ ପିଲା ଏବଭ୍ 95% ରଖିଛନ୍ତି। ଆମର ଫାର୍ଷ୍ଟ ଡିଭିଜନ୍ 185 ପିଲା ଫାର୍ଷ୍ଟ ଡିଭିଜନ୍ ନେଇଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଉଛି 99% ପିଲା, ସରି, ଭୁଲ କହିଲି, 99% ପିଲା ଫାର୍ଷ୍ଟ ଡିଭିଜନ୍ ନେଇଛନ୍ତି, 185 ଜଣ ପିଲା ଏବଭ୍ 90% ରଖିଛନ୍ତି। ଆଉ 560 ଏବଭ୍ 51 ଜଣ ପିଲା ରଖିଛନ୍ତି, ଯେଉଁଟାକି 570 ବି ରଖିପାରିଥାନ୍ତେ। କିଛି ମାର୍କିଂ ନେଇକି ଆମର ଅଭିଯୋଗ ଅଛି, ଆମେ ରିଚେକ୍ କରିବୁ। ଆଉ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବୁ ଯେ ରିଭ୍ୟାଲୁଏସନ୍ ପାଇଁ ଗୋଟେ ସିଷ୍ଟମ୍ ବାହାର କରନ୍ତୁ, ବରଂ ପିଲାଙ୍କଠୁ ପଇସା ନିଅନ୍ତୁ, ପିଲାମାନଙ୍କୁ ତାଙ୍କର ଯଦି କିଛି ଭୁଲ ଭ୍ୟାଲୁଏସନ୍ ପାଇବେ। କିଛି ପିଲାଙ୍କର ରେଜଲ୍ଟ ଖରାପ ହେଇଛି, ଯେଉଁମାନେ କି କେମିଷ୍ଟ୍ରି ଧର ଗୋଟେ ପିଲା ଆଶା କରୁଥିଲା 70 ରହିବ, ତାର 39 ଅଛି, ସେଭଳି ବି କିଛି କେସ୍ ଅଛି। ନିଶ୍ଚିତ ତା ପାଇଁ ଆମେ କାଉନସିଲରେ କଣ୍ଟାକ୍ଟ କରିବୁ।
କଣ୍ଟ୍ରୋଲ ରୁମ୍କୁ କମ୍ପ୍ଲେନ୍ ଦେବୁ, ଚେଷ୍ଟା କରିବୁ ଯେଉଁ ପିଲାମାନଙ୍କର ରେଜଲ୍ଟ ଭୁଲ ଅଛି, କେମିତି ସେମାନେ ତାଙ୍କର ନ୍ୟାଯ୍ୟ ରେଜଲ୍ଟ ପାଇବେ, ନିଶ୍ଚିତ ଆମେ ତା ପାଇଁ ଚେଷ୍ଟା କରିବୁ। ଓଭରାଲି ଆମେ ଏ କନସେପ୍ଟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଚିଫ୍ ମିନିଷ୍ଟର ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଆମର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ହୁଅନ୍ତୁ, ପ୍ଲସ୍ କାଉନସିଲର ଯେତେ ଷ୍ଟାଫ୍ ଅଛନ୍ତି, ଏକ୍ଜାମିନେସନ୍ କମିଟି, ସମସ୍ତଙ୍କୁ ଧନ୍ୟବାଦ ଦେବୁ। ନୂଆ ପାଟର୍ନ ଓଡ଼ିଶାରେ କରାହେଇଥିଲା ଏ ବର୍ଷ, ସେ ପାଟର୍ନଟା ସକ୍ସେସଫୁଲ୍ ଅଛି। ଆଗାମୀ ଦିନରେ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବୁ, ଏମ୍ଆଇଏଲ୍ରେ ମଧ୍ୟ କିଛି ପାଟର୍ନ ପରିବର୍ତ୍ତନ କରାଯାଉ, ଏମ୍ଆଇଏଲ୍କୁ ଏମ୍ସିକୁ ମଧ୍ୟ କରାଯାଉ, ଯେମିତି ଆମ ପିଲା ସିବିଏସ୍ଇ ପିଲାଙ୍କଠୁ କୌଣସି ଗୁଣରେ କମ୍ ରହିବେ ନାହିଁ, ତା ପାଇଁ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁ। ଧନ୍ୟବାଦ।
ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।